ମହୁଖଣ୍ଡା ସେବା ସମବାୟ ବ୍ୟାଙ୍କରୁ ପୂର୍ବତନ ସମ୍ପାଦକ ନାମରେ ଅଭିଯୋଗ। ବାଲିଅନ୍ତା ଅନ୍ତର୍ଗତ ନୂଆସାହି ସାହେବନଗର ୱାର୍ଡ ନମ୍ବର 5 ଗ୍ରାମ ପଞ୍ଚାୟତ ମହୁଖଣ୍ଡା ସେବା ସମବାୟ ବ୍ୟାଙ୍କରୁ ପୂର୍ବତନ ସମ୍ପାଦକ ନାମରେ ଅଭିଯୋଗ। ମୁଁ ଭରତ ଚନ୍ଦ୍ର ସେଠୀ, ପିତା ଲକ୍ଷ୍ମଣ ସେଠୀ, ଗ୍ରାମ ସାହେବନଗର, ଠକେଇରେ ଶିକାର ହେଉଛି। ପୂର୍ବତନ ସମ୍ପାଦକ ମହୁଖଣ୍ଡା ସେବା ସମବାୟ ସମିତିର ପ୍ରଫୁଲ୍ଲ ଚନ୍ଦ୍ର ସେଠୀ ଋଣ କରାଇ 48,000 ଟଙ୍କା ଲୋନ୍ କରାଇଥିଲେ। ପ୍ରଥମ କିସ୍ତିରେ 15,000 ଓ ଦ୍ୱିତୀୟ କିସ୍ତିରେ 15,000, ଆଉ ଅବସ୍ଥିତ 18,000 ଦେଉନାହାନ୍ତି। ଆଜି ଦେବି, କାଲି ଦେବି, ଦୀର୍ଘ ବର୍ଷ ହେବ ମୋତେ ଠକି ଆସୁଛନ୍ତି। ଡିପୋଜିଟ୍ ପାସବୁକ୍ ମଧ୍ୟ ଦେଉନାହାନ୍ତି। ଏବେ ନୂଆ ସମ୍ପାଦକ ଜଏନ୍ କଲା ପରେ ମୋତେ ପାସବୁକ୍, ଚେକ୍ ବହି ଦେବାରୁ ମୁଁ ଜାଣିବାକୁ ପାଇଲି ଯେ ଏନେଇ ପୂର୍ବତନ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ସେଠୀ ଆଉ ଅବଶିଷ୍ଟ ପଇସା 18,000 ଟଙ୍କା ମହୁଖଣ୍ଡା ସେବା ସମବାୟ ବ୍ୟାଙ୍କରୁ ମାରିକି ଖାଇଦେଇଛନ୍ତି। ଏନେଇ ବାରମ୍ବାର ଟଙ୍କା ମାଗିବାରୁ ଦେଇଦେବି ଦେଇଦେବି କହି ଦିନ ଗଡ଼ାଉଛନ୍ତି। କିଛି ଦିନ ତଳେ ମୁଁ ବାଲିପାଟଣା ଥାନାକୁ ଯାଇଥିଲି ଟଙ୍କା ଆଦାୟ ବିଷୟରେ। ଏକଥା ଶୁଣି ପ୍ରଫୁଲ୍ଲ ଚନ୍ଦ୍ର ସେଠୀ ଜାଣି ମୋତେ ଆଗରୁ ଅଟକାଇ କହିଲେ, ଥାନାକୁ ଯା ନାହିଁ, ଟଙ୍କା ଦେଇଦେବି। କିନ୍ତୁ ସୁଫଳ ନ ମିଳିବାରୁ ବାଲିଅନ୍ତା ବ୍ଲକରେ ପଡ଼ିଥିବା ଅଭିଯୋଗ ପ୍ରକୋଷ୍ଠରେ ଏକ ଅଭିଯୋଗ ଦେଇଛି। 11/3/24 ତାରିଖ ଦିନ ଦରଖାସ୍ତ ସହିତ ଜିଲ୍ଲାପାଳଙ୍କୁ ଦେଇଥିବା ଅଭିଯୋଗ କପି, ପାସବୁକ୍ କପି, ଚେକ୍ ବହି ମେଲ୍ ମାଧ୍ୟମରେ ପ୍ରଦାନ କରାଗଲା। ଡିଆର୍ସି ଏସ୍ ଖୋର୍ଦ୍ଧା, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମବାୟ ବ୍ୟାଙ୍କ ବିଭାଗ ମନ୍ତ୍ରୀ ଅବଗତ ନିମନ୍ତେ ଜଣାଇ ଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ ହେଲାଣି କୌଣସି ପଦକ୍ଷେପ ନିଆଯାଇପାରୁନାହିଁ। ବାଲିଅନ୍ତାରୁ ତ୍ରିନାଥ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।